ସୁନିତା ୱିଲିୟମ୍ସ ଫେରିବା ପରେ ଏବେ ଭାରତକୁ କେବେ ଆସିବେ, ପୁରା ପ୍ଲାନ୍ ତାଙ୍କ ଭଉଣୀ କହିଛନ୍ତି। ଭାରତୀୟ ବଂଶୋଦ୍ଭବ ନାସାର ମହାକାଶଚାରୀ ସୁନିତା ୱିଲିୟମ୍ସ ଆଜି ସୁରକ୍ଷିତ ଭାବେ ଫେରିଛନ୍ତି, ପୃଥିବୀକୁ ଫେରି ଆସିଛନ୍ତି। 9 ମାସ 14 ଦିନ ସେ ମହାକାଶରେ ରହିଥିଲେ। ଆଜି ସୁରକ୍ଷିତ ଭାବେ ଫେରିବା ପରେ ଭାରତକୁ କେବେ ଆସିବେ? ସଫଳ ପ୍ରତ୍ୟାବର୍ତ୍ତନ ପାଇଁ ଅନେକ ସ୍ଥାନରେ, ଭାରତର ଅନେକ ସ୍ଥାନରେ ପ୍ରାର୍ଥନା କରାଯାଇଥିଲା। ସ୍ପେସ୍ ଏକ୍ସର କ୍ରୁ ଡ୍ରାଗନ୍ କ୍ୟାପସୁଲର ସୁରକ୍ଷିତ ଅବତରଣ ପରେ ସୁନିତା ୱିଲିୟମ୍ସଙ୍କର ପୈତୃକ ଗାଁରେ ଆନନ୍ଦର ଲହରୀ ଖେଳିଯାଇଛି। ସ୍ପେସ୍ ଏକ୍ସର କ୍ରୁ ଡ୍ରାଗନ୍ କ୍ୟାପସୁଲର ସୁରକ୍ଷିତ ଅବତରଣ ପରେ ସୁନିତା ୱିଲିୟମ୍ସଙ୍କର ଗୁଜୁରାଟରେ ଥିବା ତାଙ୍କ ପୈତୃକ ଗାଁରେ ଆନନ୍ଦର ଲହରୀ। ସୁନିତାଙ୍କର ସଫଳ ଅବତରଣ ପରେ ତାଙ୍କ ସମ୍ପର୍କୀୟ ଭଉଣୀ ଫାଲ୍ଗୁନୀ ପାଣ୍ଡ୍ୟା ମନ୍ଦିରକୁ ଯାଇ ପ୍ରାର୍ଥନା କରିଥିଲେ ଏବଂ ସେ କହିଥିଲେ କି ଏହା ଏକ ଅବିସ୍ମରଣୀୟ ମୁହୂର୍ତ୍ତ ଥିଲା। ଫାଲ୍ଗୁନୀ କହିଛନ୍ତି କି ମୁଁ ଭଗବାନଙ୍କ ନିକଟରେ ବହୁତ କୃତଜ୍ଞ ଏବଂ ସୁନିତାଙ୍କ ଘରକୁ ଫେରୁଥିବାରୁ, ସୁନିତା ଘରକୁ ଫେରିଥିବାରୁ ବହୁତ ଖୁସି, କାହିଁକିନା ଏହା ଏକ ଲମ୍ବା ସମୟର ଅପେକ୍ଷା ଥିଲା। କୌଣସି ଆତଙ୍କିତ ହେବାର ସ୍ଥିତି ନଥିଲା, କାହିଁକିନା ମୁଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲି, ପ୍ରତିଜ୍ଞା କରିଥିଲି ଯେ ସବୁକିଛି ଠିକ୍ ହୋଇଯିବ ଏବଂ ମୁଁ ଏଠାରେ ପହଞ୍ଚିଗଲେ, ସେ ଏଠାରେ ପହଞ୍ଚିଲେ ମୁଁ ପୁଣି ମନ୍ଦିରକୁ ଆସିବି। ସେ ଅନୁସାରେ ସେ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହିଥିଲେ ସେ ଆଜି ବହୁତ ଖୁସି। ଏହା ସହିତ ସୁନିତା ୱିଲିୟମ୍ସଙ୍କ ସମ୍ପର୍କୀୟ ଭାଇ ମଧ୍ୟ ସେ କଥା କହିଛନ୍ତି କି ଆଜି ଆମେ ବହୁତ ଖୁସି, ଆମେ ସାରା ରାତି ସୁରକ୍ଷିତ ଅବତରଣ ପାଇଁ ପ୍ରାର୍ଥନା କରିଥିଲୁ ଏବଂ ଆଜି ସେ ସୁରକ୍ଷିତ ଭାବେ ଅବତରଣ କରିଥିବାରୁ ଆମେ ମଧ୍ୟ ଖୁସି। ପରିବାର ସଦସ୍ୟମାନେ ସମସ୍ତେ ଚିନ୍ତିତ ଥିଲେ କି କ୍ୟାପସୁଲ୍ ଅବତରଣ କରିବା ପରେ ଆମେ ଆଶ୍ୱସ୍ତ ଅନୁଭବ କରୁଛୁ, ଏକଥା ମଧ୍ୟ ତାଙ୍କ ସମ୍ପର୍କୀୟ କହିଛନ୍ତି। ତ ବଡ଼ କଥା ହେଉଛି ସେ ଭାରତକୁ କେବେ ଆସିବେ, ଏ କଥା ତାଙ୍କ ସମ୍ପର୍କୀୟ କହିଛନ୍ତି କି ଆମେ ଖୁବ୍ ଶୀଘ୍ର ଏକାଠି ଛୁଟି କାଟିବାକୁ ମଧ୍ୟ ପ୍ଲାନ୍ କରିଛୁ, ପରିବାର ସହିତ ସମୟ ବିତାଇବା ପାଇଁ ମଧ୍ୟ ପ୍ରସ୍ତୁତ, ଆମେ ଏ ଯୋଜନା ମଧ୍ୟ କରିଛୁ। ତେଣୁକରି ଲାଗୁଛି କି ଖୁବ୍ ଶୀଘ୍ର ସୁନିତା ୱିଲିୟମ୍ସ ଭାରତକୁ ଆସିପାରନ୍ତି, କାହିଁକିନା ଯାହା ତାଙ୍କ ସମ୍ପର୍କୀୟମାନେ କହିଛନ୍ତି କି ହୁଏତ ସୁନିତା ୱିଲିୟମ୍ସ ଶୀଘ୍ର ଭାରତ ଗସ୍ତରେ ଆସିପାରନ୍ତି। ସୁନିତା ୱିଲିୟମ୍ସ ପୃଥିବୀକୁ ଫେରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁନିତା ୱିଲିୟମ୍ସଙ୍କୁ ଏକ ଚିଠି ମଧ୍ୟ ଲେଖିଥିଲେ ଏବଂ ଯାହାକୁ ନେଇ ମଧ୍ୟ ଚର୍ଚ୍ଚା ଥିଲା। କିନ୍ତୁ ଭାରତୀୟ ବଂଶୋଦ୍ଭବ ହିସାବରେ ସେ ଭାରତକୁ ଆସିବେ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ମହାକାଶକୁ ଯାଇଥିଲେ ସୁନିତା ୱିଲିୟମ୍ସ, ଭଗବାନଙ୍କର ଗୋଟେ ମୂର୍ତ୍ତି ନେଇକି ଯାଇଥିଲେ ଏବଂ ଗଣେଶଙ୍କର ମୂର୍ତ୍ତି ତାଙ୍କ ସହିତ ଥିଲା, ଭଗବତ ଗୀତା ତାଙ୍କ ସହିତ ଥିଲା। ଏ କଥା ମଧ୍ୟ ଜଣାପଡ଼ିଛି କି ସେ କେତେ ଭକ୍ତି ଏବଂ ବିଶ୍ୱାସ କରୁଥିଲେ ଭଗବାନଙ୍କ ଉପରେ, ଗଣେଶଙ୍କ ଉପରେ। ଗଣେଶକୁ ନେଇକି ଯାଇଥିଲେ ଏବଂ ଗଣେଶଙ୍କର ମୂର୍ତ୍ତି ତାଙ୍କ ପାଖରେ ଥିଲା, ଭଗବତ ଗୀତା ତାଙ୍କ ସହିତ ଥିଲା। ଏ ଭାରତକୁ ଆସିବେ ଖୁବ୍ ଶୀଘ୍ର, ତାଙ୍କ ସମ୍ପର୍କୀୟମାନେ ଏକଥା କହିଛନ୍ତି କି ଗୋଟେ ପରିବାର ସହିତ ସେ ଏକାଠି ହେବେ ଏବଂ ଛୁଟି କଟାଇବା ପାଇଁ ମଧ୍ୟ ସେମାନେ ପ୍ଲାନ୍ କରୁଛନ୍ତି। ପରିବାରରେ ଖୁସିର ଲହରୀ, ବିଭିନ୍ନ ସ୍ଥାନରେ ଆଜି ପୂଜା କରାଯାଉଥିଲା, ଉତ୍ସବ ପାଳନ କରାଯାଉଥିଲା, କାହିଁକିନା ସମସ୍ତେ ଚିନ୍ତିତ ଥିଲେ କିଭଳି ଭାବେ ସୁନିତା ୱିଲିୟମ୍ସ ସୁରକ୍ଷିତ ଭାବେ ଅବତରଣ କରିବେ। ଆଜି ପ୍ରତ୍ୟାବର୍ତ୍ତନ ପରେ ସମସ୍ତେ ଖୁସି।
Well, it's really a proud moment for all of us in space community. The safe landing of the crew from the space station, including Miss Sunita Williams. They have very safely splashed down at Pacific Ocean, and since then have been picked up by the naval ship and being undergoing the various process of medical examination and so on. Well, it's actually a successful completion of a rescue operation which lasted nearly 9 months, so to say.
Doctor Subhendu Patnaik ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ଆଲୋଚନା କରୁଛନ୍ତି। ସାର୍, ଗୋଟେ ବଡ଼ କଥା ହେଉଛି ଖୁସି ସମସ୍ତଙ୍କ ମନରେ ଏଇଥିପାଇଁ କାହିଁକିନା ସେ ଜଣେ ଭାରତୀୟ ବଂଶୋଦ୍ଭବ, ତାଙ୍କ ସମ୍ପର୍କୀୟ ଯିଏ ସିଏ ମଧ୍ୟ ଆଜି ପ୍ରତିକ୍ରିୟା ଦେଇଛନ୍ତି, ଭାରି ଖୁସି ଅଛନ୍ତି ଏଥିପାଇଁ ସେ ପ୍ରାର୍ଥନା କରୁଥିଲେ ତାଙ୍କର ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ଏବଂ ଖୁବ୍ ଶୀଘ୍ର ଭାରତ ଆସିପାରନ୍ତି ଯାହା ସେମାନେ କହୁଛନ୍ତି।
ଦେଖନ୍ତୁ, ପୂର୍ବରୁ ଦୁଇଥର ଯେତେବେଳେ ସୁନିତା ୱିଲିୟମ୍ସ ଯାଇଥିଲେ ମହାକାଶକୁ, ସେଠୁ ଫେରିବା ପରେ ପରେ ଥରେ 2007 ମସିହାରେ ଏବଂ ଥରେ 2013 ମସିହାରେ ସେ ଭାରତକୁ ଆସିଥିଲେ ପରିବାର ସହିତ ମିଶି। ତା ଛଡ଼ା ସେ ଆଉ ଥରେ ଭାରତକୁ ଆସିଥିଲେ 2008 ମସିହାରେ, ଯେତେବେଳେ ତାଙ୍କୁ ପଦ୍ମଭୂଷଣ ଉପାଧି ଦିଆଯାଇଥିଲା। ତେଣୁ ନିଶ୍ଚିନ୍ତ ଭାବରେ ଆମେ ଆଶା କରିବା ଏଥର ସେ ଫେରିଲା ପରେ ଶୀଘ୍ର ଆସିବେ ଭାରତକୁ, କାରଣ ତାଙ୍କର ବଂଶୋଦ୍ଭବ ମାନେ ନୁହନ୍ତି ବା ତାଙ୍କ ଫ୍ୟାମିଲି ମେମ୍ବର୍ସ ନୁହନ୍ତି, ତାର ଭାରତ ଅପେକ୍ଷା କରିଛି କେତେବେଳେ ସୁନିତା ୱିଲିୟମ୍ସ ଭାରତକୁ ଆସିବେ। ତେଣୁ ନିଶ୍ଚିନ୍ତ ଭାବରେ ସେଇଟା ଗୋଟେ ବହୁତ ବଡ଼ ମୁହୂର୍ତ୍ତ ହେବ। ଆଉ ବିଶେଷ କରି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମଧ୍ୟ ଅପେକ୍ଷା କରିଛନ୍ତି, କାରଣ ସିଏ ମଧ୍ୟ ସୁନିତା ୱିଲିୟମ୍ସଙ୍କର ଫେରିବା ପାଇଁକା ଗୋଟେ ଚିଠି ଲେଖିକି ଦେଇଥିଲେ, କେମିତି ତାଙ୍କୁ ସିଧାସଳଖ ଚିଠିଟି ସୁନିତା ୱିଲିୟମ୍ସକୁ ମଧ୍ୟ ଲେଖିଥିଲେ। ତେଣୁ ସମସ୍ତେ ରାଷ୍ଟ୍ର ମୁଖ୍ୟଠୁ ଆରମ୍ଭ କରି ସାଧାରଣ ନାଗରିକଟିଏ ଭାରତର, ସେମାନେ ଅପେକ୍ଷା କରିଛନ୍ତି ସୁନିତା ୱିଲିୟମ୍ସ ଭାରତ ଆସନ୍ତୁ, ସେମାନେ ଅନ୍ତତଃ ତାଙ୍କର ଥରେ ଝଲକ ଦେଖନ୍ତୁ। କିନ୍ତୁ ସେଇଟା ହୁଏତ ଆଉ 3-4 ମାସ କି 5 ମାସ ସମୟ ଲାଗିପାରେ, କାରଣ ସେ ବର୍ତ୍ତମାନ ପାଖାପାଖି 6 ସପ୍ତାହ ରହିବେ ମେଡିକାଲ ଡକ୍ଟରଙ୍କର ହେଫାଜତରେ। ତାଙ୍କର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା ନିରୀକ୍ଷା କରାଯିବ, ତାଙ୍କର ମାଂସପେଶୀ ଯେଉଁ ଦୁର୍ବଳ ହେଇଯାଇଛି ସେଗୁଡ଼ିକ ସବଳ କରିବା ପାଇଁ ତାଙ୍କୁ ଏକ୍ସରସାଇଜ କରିବାକୁ ପଡ଼ିବ। ତେଣୁ ସେସବୁ କମ୍ପ୍ଲିଟ୍ ହେଲା ପରେ ସିଏ ହୁଏତ ଆମେରିକାରେ କିଛି ଦିନ ରହିବେ, ବିଶ୍ରାମ କରିବେ।
କିନ୍ତୁ ଡକ୍ଟର ପଟ୍ଟନାୟକ, ଆଉ ଗୋଟେ କଥା ଯାହା ତାଙ୍କ ପରିବାର ଲୋକେ କହିଛନ୍ତି କି ଗଣେଶକୁ ସେ ମାନୁଥିଲେ, ସେ ମୂର୍ତ୍ତି ନେଇ ଯାଇଥିଲେ, ଭଗବତ ଗୀତା ତାଙ୍କ ପାଖରେ ରହୁଥିଲା ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ମହାକୁମ୍ଭ ବିଷୟରେ ସେ ଜାଣିବାକୁ ମଧ୍ୟ ପ୍ରୟାସ କରିଥିଲେ।
ତାପରେ ସେ ଭାରତକୁ ଆସିବା। ହଁ, ଦେଖନ୍ତୁ, ସେ ବିଷୟରେ ତ ଚର୍ଚ୍ଚା କରିବାର ଯଦି ବହୁତ କଥା ଉଠିବ। ସିଏ ମୂର୍ତ୍ତି ନେଇଥିଲେ ତ ସେଇଟା ସତ, କିନ୍ତୁ ସେ କେତେ ବିଶ୍ୱାସ କରୁଥିଲେ ସେଇଥିରେ ମଧ୍ୟ ପ୍ରଶ୍ନବାଚୀ ରହିଛି। ଆଉ ଯୋଉ ଭଗବତ ଗୀତା ବିଷୟରେ କହିଲେ, ସେ ନିଜେ ଯେତେବେଳେ ଆସିଥିଲେ ଦିଲ୍ଲୀରେ ଗୋଟେ ସଭାରେ ସେ ନିଜେ କହିଥିଲେ ଭଗବତ ଗୀତା ଆଉ ଉପନିଷଦ ଗୁଡ଼ିକ ସେ ପଢନ୍ତି, ତାଙ୍କୁ ସେଥିରୁ ପ୍ରେରଣା ମିଳେ, କିନ୍ତୁ ତା ଅର୍ଥ ନୁହେଁ ଯେ ସେ ତାକୁ ବିଶ୍ୱାସ କରନ୍ତି ବୋଲି। କାରଣ ଯଦି ଆମେ ସେ ଭଗବତ ଗୀତା ଉପରେ ବିଶ୍ୱାସ କରିଥାନ୍ତେ, ତାହେଲେ ସିଏ ଅପେକ୍ଷା କରିଥାନ୍ତେ ସ୍ପେସ୍ ଏକ୍ସ ର ଯୋଉ କ୍ରୁ ମାନେ ଗଲେ, ପରୀକ୍ଷା କଲେ, ମାନେ ଆଉ ଗୋଟେ ସ୍ପେସ୍ ଷ୍ଟେସନ ଗଲା, ତେଣୁ ସେସବୁରେ ସେ ବିଶ୍ୱାସ କରନ୍ତି ନାହିଁ। ସ୍ପଷ୍ଟ ଭାବରେ କହିଛନ୍ତି। ତାକୁ ଏବେ ଅପପ୍ରଚାର କରାଯାଉଛି, ମୁଁ କହିବି ସ୍ପଷ୍ଟ ଭାବରେ। ସେ କହିଛନ୍ତି ଗଣେଶଙ୍କ ମୂର୍ତ୍ତି ବିଷୟରେ ତ ମୁଁ ଜାଣିନି ସେ କ'ଣ କହିଛନ୍ତି, କିନ୍ତୁ ସ୍ପଷ୍ଟ ଭାବରେ ସୁନିତା ୱିଲିୟମ୍ସ କହିଛନ୍ତି ଉପନିଷଦ ଆଉ ଗୀତା ପଢିବା ଦ୍ୱାରା ତାଙ୍କୁ ପ୍ରେରଣା ମିଳେ, ସେଥିରେ ମାନେ ଧୈର୍ଯ୍ୟ ଧରିବାର ସହାୟକ ହୁଏ। କିନ୍ତୁ ତା ଅର୍ଥ ନୁହେଁ ସେ ବିଶ୍ୱାସ କରନ୍ତି ଯେ ଗୀତା ବା ଭଗବାନ ଦ୍ୱାରା ସବୁ କିଛି ଠିକ ହେଇଯିବ ସେସବୁ। ତେଣୁ ସେଇଭଳିଆ ଗୋଟେ ଭୁଲ ଖବର ପ୍ରଚାର କରାଯାଉଛି, ଯୋଉଥିରେ କି ମୁଁ ଅନ୍ତତଃ ବିଶ୍ୱାସ କରେନି ଆଜି ବୈଜ୍ଞାନିକ।
ଓକେ, ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଥିଲେ, ମହାକାଶ ବିଜ୍ଞାନୀ। ଏବଂ ସୁନିତା ୱିଲିୟମ୍ସଙ୍କର ଫେରିବା ପରେ ସବୁ ଏଠି ଖୁସିର ଲହରୀ। ଖୁବ୍ ଶୀଘ୍ର ସେ ଭାରତକୁ ଆସିପାରନ୍ତି, ଏବେ ତାଙ୍କୁ ସମୟ ଲାଗିବ। ସେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ରହିଛନ୍ତି, ତା ପରବର୍ତ୍ତୀ ସମୟରେ ସେ ଧୀରେ ଧୀରେ ସୁସ୍ଥ ଏବଂ ଯେହେତୁ ସେ ଭାରତୀୟ ବଂଶୋଦ୍ଭବ, ତାଙ୍କ ସମ୍ପର୍କୀୟ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆଶା କରିଛନ୍ତି କି ସେ ଖୁବ୍ ଶୀଘ୍ର ହୁଏତ ଭାରତକୁ ଆସିପାରନ୍ତି। କିନ୍ତୁ ଆଜି ସମସ୍ତଙ୍କ ପାଇଁ ଖୁସିର ଦିନ, 9 ମାସ ପରେ ସୁନିତା ୱିଲିୟମ୍ସ ଆଜି ପୃଥିବୀକୁ ଫେରିଛନ୍ତି। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।